ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ମଝିରେ ଫସିଲେ ବାପା। ନଦୀରେ ଗାଧୋଉଥିବା ସମୟରେ ପୁଅ ଭାସିଯିବାରୁ ଉଦ୍ଧାର କରିବା ପାଇଁ ଯାଇ ଫସିଗଲେ। ଦୀର୍ଘ 2 ଘଣ୍ଟା ନଦୀ ମଝିରେ ଫସିବା ପରେ ଦମକଳ ବାହିନୀ ଯବାନ ଉଦ୍ଧାର କରିଥିଲେ। ହେଲେ ଭାସି ଯାଇଥିବା ପୁଅର ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଦମକଳ ବାହିନୀ ଯବାନମାନେ ଖୋଜାଖୋଜି କରୁଛନ୍ତି। ଉଦ୍ଧାର ହୋଇଥିବା ବାପା ହେଲେ ଏ ଗୋପାଳ କୃଷ୍ଣା ଓ ତାଙ୍କ ଘର ଆନ୍ଧ୍ରପ୍ରଦେଶ ରାଜ୍ୟ ଏଲୁର ସହରରେ। ନିଖୋଜ ଥିବା ପୁଅ ହେଲେ ଏ ଅମରେଶ। ଏମାନେ ଆଜି ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦର୍ଶନ ପାଇଁ ସକାଳୁ ଆସିଥିଲେ। ତେବେ ଦର୍ଶନ କରିବା ପରେ ପ୍ରାୟ 10 ଜଣ ମିଳିତ ଭାବେ ନାଗାବଳୀ ନଦୀର ଝୁଲା ପୋଲ ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଏହି ଘଟଣା ଘଟିଛି।
ଆନ୍ଧ୍ରାରୁ ଆସିଥିଲେ, ମାଝିଗାରି ମା ମନ୍ଦିର ଦର୍ଶନକୁ ଆସିଥିଲେ। ଚାରି ତିନିଟା ପିଲା, ଇଏ ଆମ ତାଙ୍କର ଇଏ ଆମର ଯିଏ ପୁଅ ଏବେ ଯିଏ ଉଦ୍ଧାର ହେଲା, ସିଏ ନଦୀରେ ହୁଲିଥିଲେ ଗାଧୋଇବା ପାଇଁ। ଦୁଇଟା ପିଲାକୁ ଭାସିବା ଦେଖିକି ଇଏ ରେସ୍କ୍ୟୁ କଲେ। ଆଉ ଗୋଟେ ପିଲାକୁ ରେସ୍କ୍ୟୁ କଲାବେଳକୁ ଦୁଇ ଜଣ ମିଶିକି ପାଣି ସ୍ରୋତରେ ପଳେଇଥିଲେ। ମଝି ସ୍ରୋତରେ ପିଲା ହାତ ଛଡ଼ା ହେଇଯାଇଥିଲା। ଆଉ ଇଏ ଯେ ଲୋକଟି କାଜୁଆଲିଟି, ସିଏ ପଥର ଧରିକି ରହିଯାଇଥିଲା। ସେ କାଜୁଆଲିଟିକି ଜୀବନ୍ତ ଆମେ ଉଦ୍ଧାର କରିଥିଲୁ। ଏବେ ଅଲଗା ଯେଉଁ ଛୋଟ ପିଲା ନିଖୋଜ ଅଛି, ତାକୁ ଖୋଜା ଚାଲେ। ମୋଟ ଛଅ ଜଣ ଆସିଥିଲେ। ଛଅ ଜଣ ଆସିଥିଲେ, ପାଣିରେ ହୁଲିଥିଲେ ଚାରି ଜଣ। ଚାରି ଜଣ ଏଇଟା ହେଇଥିଲେ। ଆମେ ଉଦ୍ଧାର କରୁଛୁ ଜଣକୁ। ଦୁଇଟା ପିଲା ଆଗରୁ ଉଦ୍ଧାର ହେଇଯାଇଥିଲେ, ଆଉ ଗୋଟେ ପିଲା ନିଖୋଜ ଅଛି ବର୍ତ୍ତମାନ।
କେତେ ଘଣ୍ଟା ପରିଶ୍ରମ କଲା ପରେ ମିଳିଲା?
ପ୍ରାୟ ଘଣ୍ଟାଟି ହବ ଆମେ ପରିଶ୍ରମ କଲୁ।
ଦେଖନ୍ତୁ, ଏଠିକି ଦର୍ଶନୀୟ ସ୍ଥାନ ଅନୁସାରେ ଚାରିଜଣ ଭିଜିଟ୍ କରିବାକୁ ଆସିଥିଲେ। ସେ ଭିଜିଟ୍ କରିବା ସମୟରେ ସେଠି ଆମର ନଦୀରେ ଗାଧଉଥିଲେ। ଗାଧୋଇବା ସମୟରେ ଗୋଟେ 5 ବର୍ଷର ପିଲାଟା ଭାସି ଯାଇଛି। ତାକୁ ଭାସିବାର ଦେଖିକି ତା ବାପା ତା ପଛରେ ଡେଇଁ ପଡ଼ିଲା ଏବଂ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପିଲାଟା ପାଣିରେ ଭାସି ଯାଇକି ନିଖୋଜ ହେଇଯାଇଛି। କିନ୍ତୁ ବାପାଟା ବୁଡ଼ି ନଥିଲା, ସେ ଭାସି ଭାସି ଗୋଟେ ପଥରରେ ନଦୀ ମଝିରେ ଲାଗିଯାଇଥିଲା। ଆଉ ଆମ ଟିମ୍ ବହୁତ ପରିଶ୍ରମ କରି ଜୀବନକୁ ବାଜି ଲଗେଇକିରି ତାକୁ ଉଦ୍ଧାର କରିକିରି ଆମେ ବର୍ତ୍ତମାନ ମେଡିକାଲ ତାକୁ ଟ୍ରିଟମେଣ୍ଟ ପାଇଁ ପଠେଇଛୁ।
ଚାରି ଜଣ ଯୋଉ ନିଖୋଜ ଅଛି, ତାଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ?
ସେ ନିଖୋଜ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ଭାଗ୍ୟରେ ଅଛି, ଡେଡ୍ ବଡିଟା ଯଦି ମିଳିଗଲା ତ ଭଲ କଥା, ନହେଲେ ଯେତେ ପର୍ଯ୍ୟନ୍ତ ତାର ଡେଡ୍ ବଡିଟା ନ ମିଳିଛି, ସର୍ଚ୍ଚ ଅପରେସନ ଜାରି ରହିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।